କର୍ଣ୍ଣାଟକର ମାଙ୍ଗାଲୁରୁ ଅଟୋ ରିକ୍ସା ବିସ୍ଫୋରଣ ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଆତଙ୍କବାଦୀ ସଂଗଠନ ଆଇଏସଆଇ ସହିତ ସମ୍ପର୍କରେ ଥିଲା ଅଭିଯୁକ୍ତ ମହମ୍ମଦ ସାରିକ। ଆଇଏସଆଇ ପ୍ରଭାବରେ ହୋଇଥିଲା ପ୍ରଭାବିତ। ବଡ଼ ଧରଣର ବିସ୍ଫୋରଣ ପାଇଁ ଯୋଜନା କରିଥିଲା ସାରିକ। ହେଲେ ଅଟୋରେ ପ୍ରେସର କୁକର ବ୍ଲାଷ୍ଟ କରିଥିଲା। ଏଭଳି କିଛି ସୂଚନା ଦେଇଛି ମାଙ୍ଗାଲୁରୁ ପୋଲିସ। ଅଭିଯୁକ୍ତ ଏବେ ଚିକିତ୍ସିତ ହେଉଥିବା ବେଳେ କିଭଳି ଥିଲା ଟେରର ଲିଙ୍କ, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ତଦନ୍ତ ଏନ୍ଆଇଏ କରିବ ବୋଲି ଜଣାପଡ଼ିଛି।
His acts are influenced and inspired by a terrorist organization who has a global network.
ଏକ ପ୍ରେସର କୁକର ବିସ୍ଫୋରଣ ଏତେ ଭୟାନକ ହେବ, ତାହା କେହି ଅନୁମାନ କରିନଥିଲେ। ପୋଲିସର କହିବା ଅନୁସାରେ ସାରିକ ତାର ସାଥୀଙ୍କ ସହ ବିସ୍ଫୋରଣ ପାଇଁ ପୁରା ପ୍ଲାନିଂ କରିଥିଲା। ଗତ ସେପ୍ଟେମ୍ବର 19 ତାରିଖରେ ସାରିକ ତାର ଦୁଇ ଜଣ ବନ୍ଧୁଙ୍କ ସହ ମିଶି ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ରଚିଥିଲା। ପୋଲିସ ଏନେ ସୁରାଗ ପାଇବା ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାରିକ ପୋଲିସକୁ ଚକମା ଦେଇ ଖସି ପଳାଇଥିଲା। ଏହାପରେ ସାରିକ ମହୀଶୂରରେ ଚୋରି କରିଥିବା ଆଧାର କାର୍ଡ ଜରିଆରେ ଭଡ଼ାରେ ଏକ ଘର ନେଇ ରହୁଥିଲା। ଏ ଭଡ଼ା ଘରେ ବମ୍ ତିଆରି ଶିଖୁଥିଲା ସାରିକ। ଗତ ଶନିବାର ସନ୍ଧ୍ୟାରେ ସାରିକ ପ୍ରେସର କୁକର ବମ୍ ନେଇ ଏକ ଅଟୋରେ ଯାଉଥିଲା। ହେଲେ ହଠାତ୍ ଏହି ସମୟରେ କୁକର ବମ୍ ବିସ୍ଫୋରଣ ହୋଇଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ସାରିକ ସହ ଅଟୋ ଡ୍ରାଇଭର ପୁରୁଷୋତ୍ତମ ପୂଜାରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
Driver of the auto Purushottam Pujari and the stranger, whose name now has been confirmed as Sariq, son of Asim Abdul Majid, resident of Tirthalli. So he is the stranger person and he has been already, he is accused in three cases, two cases of Mangalore City, Mangalore City East Police Station, 2020 December case, Mangalore City North Police Station and Shimoga Rural Police Station, 1 325/20, registered on 19th of September. So in three cases he is accused. In two cases there are UAPA sections. So he was wanted in the third case, that is Shimoga Rural case. He was on the run for long time.
ଅଭିଯୁକ୍ତ ଘର ଭିତରୁ ଜବତ ହୋଇଥିବା ସାମଗ୍ରୀକୁ ନେଇ ଚିନ୍ତା ବଢ଼ିଛି। ବିସ୍ଫୋରକ ସାମଗ୍ରୀ, ସର୍କିଟ ବୋର୍ଡ, ସଲଫ୍ୟୁରିକ ଏସିଡ୍ ସହ ରାସାୟନିକ ସାମଗ୍ରୀ, ଛୋଟ ବେଲ୍ଟ, ବ୍ୟାଟେରୀ, ମୋବାଇଲ ଯନ୍ତ୍ରାଂଶ, କାଠ ପାଉଡର, ଆଲୁମିନିୟମ ଫଏଲ, ମଲ୍ଟିମିଟର, ତାର, ମିକ୍ସଚର ଜାର, ପ୍ରେସର କୁକର ଜବତ କରାଯାଇଛି। ଏଥିସହ ଗୋଟିଏ ମୋବାଇଲ ଫୋନ, ଦୁଇଟି ନକଲି ଆଧାର କାର୍ଡ, ଗୋଟିଏ ପାନ୍ କାର୍ଡ, ଗୋଟିଏ ଡେବିଟ୍ କାର୍ଡ ଏବଂ ଅବ୍ୟବହୃତ ସିମ୍ କାର୍ଡ, ସର୍କିଟ ଡ୍ରଇଂ ଥିବା ଏକ ଖାତା ଜବତ କରିଛି ପୋଲିସ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ବଡ଼ ଯୋଜନା ପାଇଁ ପ୍ରସ୍ତୁତ ହେଉଥିଲା ସାରିକ। କେବେଠୁ ଆଇଏସଆଇ ସମ୍ପର୍କରେ ଥିଲା, କଣ ଥିଲା ବଡ଼ ଯୋଜନା, ଆଉ କାହାର ରହିଛି ସମ୍ପୃକ୍ତି, କେତେ ବାଟ ଲମ୍ବିଛି ଚେର, ଆଉ କେଉଁ କେଉଁ ସ୍ଥାନରେ କରିଥାନ୍ତା ବିସ୍ଫୋରଣ, କେବେଠୁ ଏଭଳି କାମରେ ରହିଛି ସମ୍ପୃକ୍ତି, ସମ୍ପୃକ୍ତ ଯୁବକ ସୁସ୍ଥ ହେବା ପରେ ସମସ୍ତ ଦିଗକୁ ନେଇ ଖୋଲତାଡ଼ କରିବ police.
Luckily, we came to know that he was staying at Mysore, this Loknayak Nagar. So Mysore Commissioner Sri Ramesh Bhanot, he is present here. So under his leadership, they searched the premise, they searched that house, and they have found a lot of explosive materials, whether it is sulfur, whether it is phosphorus, matchboxes, then nuts and bolts, circuits. So all sort of things we have found there.
2020ରେ ମାଙ୍ଗାଲୁରୁର ଦିବାରୀ ଥାନାରେ ଦେଶ ବିରୋଧୀ ନାରା ଲେଖିବା ଅଭିଯୋଗରେ ସାରିକ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ସାରିକକୁ ଗିରଫ କରିଥିଲା ପୋଲିସ। ହେଲେ କିଛି ଦିନ ପରେ ସେ ବେଲ୍ରୁ ମୁକୁଳିଥିଲା। Bureau report, News 18 Odia.